ଧାମନଗର ଉପନିର୍ବାଚନ ପାଇଁ ଷ୍ଟାର୍ ପ୍ରଚାରକଙ୍କ ନାଁ ଘୋଷଣା କରିଛନ୍ତି ୩ ରାଜନୈତିକ ଦଳ। ଏହି ଷ୍ଟାର୍ ପ୍ରଚାରକଙ୍କୁ ନେଇ ରାଜନୈତିକ ଦଳଗୁଡ଼ିକ ତୁହାକୁ ତୁହା ଧାମନଗରରେ ନିର୍ବାଚନ ପ୍ରଚାର କରିବେ। ଗତକାଲି ନାମାଙ୍କନ ଶେଷ ହୋଇଥିବା ବେଳେ ଏବେ ପ୍ରଚାର ଜୋର ଧରିଛି।
ଧାମନଗରରେ ଦେଖିବାକୁ ମିଳିବ ଷ୍ଟାର ଟକ୍କର। ସବୁ ଦଳର ଷ୍ଟାର ପ୍ରଚାରକଙ୍କର ଭିଡ଼ ଜମିବ ଧାମନଗରରେ। ଗତକାଲି ନାମାଙ୍କନ ସରିଥିବା ବେଳେ କେଉଁ ପ୍ରାର୍ଥୀ କାହାକୁ ନେଇ ଯୁଦ୍ଧ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରିବ ସେ ନେଇ ଆରମ୍ଭ ହୋଇଯାଇଛି କସରତ। ତିନି ଦଳ ସେମାନଙ୍କର ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛନ୍ତି। ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଦେଇଥିବା ବେଳେ ଏଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ବହୁ ମନ୍ତ୍ରୀ ଏବଂ ତୁଙ୍ଗ ନେତା ଓ ସିନେ ଅଭିନେତା ଆକାଶ ଦାସ ନାୟକ, ଏଲିନା ଓ ଅରିନ୍ଦମ ରାୟ। ତେବେ ଏହି ତାଲିକାରେ ନାହାନ୍ତି ମନ୍ତ୍ରୀ ସମୀର ଦାସ ଓ ସାଂସଦ ଅନୁଭବ ମହାନ୍ତି। ସେପଟେ ବିଜେପି 40 ଜଣିଆ ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ କରିଛି। ଏଥିରେ ସ୍ଥାନ ପାଇଛନ୍ତି 3 ଜଣ କେନ୍ଦ୍ରମନ୍ତ୍ରୀ ଓ ବିଜେପିର ରାଜ୍ୟ ପ୍ରଭାରୀ। ପ୍ରଚାରକ ତାଲିକାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ରହିଛନ୍ତି। ସେହିପରି କଂଗ୍ରେସର 30 ଜଣିଆ ତାଲିକାରେ ଅଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ଦଳର ବିଧାୟକ, ସାଂସଦ ଓ ବରିଷ୍ଠ ନେତାମାନେ ଅଛନ୍ତି। ତେବେ ଏହି ତାଲିକାରେ ନାହାନ୍ତି ନିକଟରେ ବିବାଦ ଘେରକୁ ଆସିଥିବା ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ଗାଁ, ଗରିବ, କିଷାନ, ମହିଳା, ଯୁବକ ଏମାନଙ୍କ ପ୍ରତି ସମର୍ପିତ ଆମ ସରକାର। ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ, ଏଇ ମୋଟୋରେ ଆମ ସରକାର ଚାଲିଛି କେନ୍ଦ୍ରରେ। ଏବଂ ଆମର ଭାରତୀୟ ଜନତା ପାର୍ଟି, ଆମ ଦଳ ସବୁବେଳେ ଗ୍ରାଉଣ୍ଡରେ, ଗ୍ରାସରୁଟ୍ ଲେଭେଲରେ ଲୋକଙ୍କ ପାଖରେ କେମିତି କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର ସୁବିଧା ପହଞ୍ଚିବ ତା ପାଇଁ ସମର୍ପିତ।
ଧାମନଗରବାସୀ ଜାଣିଛନ୍ତି ବିଜେଡି ବିଜେପି ମାନେ 9 ବର୍ଷ ପର୍ଯ୍ୟନ୍ତ ଥିଲେ, ସେ ଅଞ୍ଚଳରେ କ'ଣଟେ କଲେ, ସେସବୁ ଜାଣିଲା ପରେ ସେମାନେ ଦେଖୁଛନ୍ତି ଯେ ନା, କଂଗ୍ରେସ ହେଉଛି ଗୋଟେ ମାତ୍ର ଦଳ ଯିଏକି ବିଜେଡ଼ି ବିଜେପିର ବିକଳ୍ପ, ଏମାନେ ଆସିଲେ କିଛି କରିବେ। ଧାମନଗରବାସୀ ଅତି ଜ୍ଞାନୀ ବୁଦ୍ଧିଜୀବୀ, ସେମାନଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ।
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନକୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନକୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବା।
ପୁଣି କ୍ୟାମ୍ପେନ୍ କରିବି ମୁଁ ନିଶ୍ଚିତ ରୂପେ। ସେଥିରେ କ'ଣ ଅଛି, ଷ୍ଟାର୍ ନ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନା ଷ୍ଟାର୍ ଲାଗିଲେ କ'ଣ କ୍ୟାମ୍ପେନ୍ କରିବା ନାହିଁ, ସେ ପ୍ରୋଗେଟିଭ୍ କଂଗ୍ରେସ ହାଇକମାଣ୍ଡ, ସେ ଯାହାକୁ ନିଷ୍ପତ୍ତି ନେବେ ଷ୍ଟାର୍ କ୍ୟାମ୍ପେନ୍ ରଖିବା ପାଇଁ। ଡକରା ନ ଆସିଲେ ବି କଂଗ୍ରେସ ଦଳ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ନିଶ୍ଚିତ ରୂପେ ଯିବି।
ଏହି ଷ୍ଟାର ପ୍ରଚାରକମାନେ ଗ୍ରାଉଣ୍ଡରେ ଦେଖାଇବେ ସେମାନଙ୍କର କମାଲ। ଏବେ ସୁଦ୍ଧା ଧାମନଗରରେ 6 ଜଣ ନାମାଙ୍କନ ଦାଖଲ କରିଛନ୍ତି। ଏମାନେ ହେଲେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ବିଜେଡିରୁ ଅବନ୍ତୀ ଦାସ। ଏହି 3 ଦଳୀୟ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଠିଆ ହୋଇଛନ୍ତି। ସେହିପରି ଅନ୍ୟ 2 ଜଣ ହେଲେ ଶୁଭ୍ରନାରାୟଣ ସେଠୀ ଏବଂ ପବିତ୍ର ମୋହନ ଦାସ। ଶୁଭ୍ରନାରାୟଣ ଦିବଙ୍ଗତ ବିଷ୍ଣୁ ଦାସଙ୍କର ସମ୍ପର୍କୀୟ। ତେବେ ପରବର୍ତ୍ତୀ ସମୟରେ ଶୁଭ୍ରନାରାୟଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଥିବାରୁ ଧାମନଗର ମଇଦାନରେ ଏବେ 5 ଜଣଙ୍କର ପ୍ରାର୍ଥୀତ୍ୱ ରହିଛି।
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରତ୍ୟେକ ପଞ୍ଚାୟତକୁ ଯାଉଛି, ଲୋକଙ୍କ ସହିତ ମିଶୁଛି ଏବଂ ଲୋକଙ୍କର ଯେଉଁ ସମାଧାନ ମାନେ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ସାଧାରଣ ମୋର ଯେଉଁ ପରିବାର ଲୋକ ରହିଲେ ତାଙ୍କ ଘର ପାଖକୁ ଯାଉଛି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି। ମୋର ଦୁଃଖଦ ସମୟ ଏବେ ଚାଲିଛି, ମୋ ଅସମୟ ଚାଲିଛି। ଏ ସମୟରେ ସେମାନେ ଯେଉଁଭଳି ଭାବରେ ସମବେଦନା ମୋ ପ୍ରତି ଦେଖେଇଛନ୍ତି, ଯେଉଁଭଳି ଭାବରେ ମୋତେ କାନ୍ଧ ଦେଇଛନ୍ତି ମୁଣ୍ଡ ଗୁଞ୍ଜି କାନ୍ଦିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଉପନିର୍ବାଚନରେ ସମସ୍ତ ବଳ ପ୍ରୟୋଗ କରି ନିଜ ସ୍ଥିତି ଜାହିର କରିବାକୁ ଚାହିଁବେ 3 ରାଜନୈତିକ ଦଳ। 3 ତାରିଖରେ ଭୋଟ ଗ୍ରହଣ ଏବଂ 6 ତାରିଖରେ ଗଣତି। ଜଣାପଡ଼ିବ ଧାମନଗରବାସୀ କାହାକୁ ନିଜର କରୁଛନ୍ତି, କାହାର ପ୍ରଚାର କାଟୁ କରୁଛି। ଭଦ୍ରକରୁ ଅଜୟ ପଣ୍ଡା, ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।